କ'ଣ ଅନୁଭବ ମହାନ୍ତିଙ୍କ ପରେ ଓଡ଼ିଶାରୁ ନୂଆ ସୁପରଷ୍ଟାର ହେବେ କି ଅର୍ଦ୍ଧେନ୍ଦୁ ସାହୁ? ଜଣେ ସୁପରଷ୍ଟାର କେମିତି ହୁଏ? ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଜୟରାମ ସାମଲ, ଏ ତାଲିକା ବହୁତ ଲମ୍ବା। ଯଦି ମୁଁ ସମସ୍ତଙ୍କ ନାମ ନିଏ, ତେବେ ଏ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତେବେ ଆସନ୍ତୁ ଆମେ କଥା ହେବା, କ'ଣ ଅର୍ଦ୍ଧେନ୍ଦୁ ଭାଇ ନେକ୍ସଟ ଓଡ଼ିଆ ସୁପରଷ୍ଟାର? ନମସ୍କାର, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ। ଜଣେ ସୁପରଷ୍ଟାର ହୁଏ କେମିତି? ମୁଁ ଭାବୁଛି ଯେଉଁମାନେ ବି ସୁପରଷ୍ଟାର ହେଇଛନ୍ତି, ସେମାନେ ଓଡ଼ିଆ ସିନେମା ପାଇଁ ବଞ୍ଚିଥିଲେ, ଓଡ଼ିଆ ସିନେମା ପାଇଁ ବହୁତ କିଛି କରିଛନ୍ତି। କେବଳ ଗୋଟେ ଦୁଇଟା ସିନେମା କରିନାହାନ୍ତି, ବରଂ ବହୁତ ସିନେମାରେ ସେମାନେ ଅଭିନୟ କରିଛନ୍ତି। ହଁ, ସେ କଥା ଅଲଗା, କେତେବେଳେ ଲୋକଙ୍କଠୁ ଗାଳି ଶୁଣିଛନ୍ତି ତ କେତେବେଳେ ଲୋକଙ୍କ ତାଳିରେ ଆହୁରି ଭଲ ଭଲ କାମ କରିବା ପାଇଁ ଉତ୍ସାହ ପାଇଛନ୍ତି। ସେ ଅନୁଭବ ଭାଇ ହୁଅନ୍ତୁ କି ବାବୁସାନ ଭାଇ, କି ହୁଅନ୍ତୁ ସେ ସିଦ୍ଧାନ୍ତ ମହାପାତ୍ର ସାର୍ କିମ୍ବା ଅନ୍ୟ ଯେକୌଣସି କଳାକାର, ସେମାନେ ଓଡ଼ିଆ ସିନେମା ପାଇଁ ବହୁତ କିଛି କାମ କରିଛନ୍ତି। ଏମିତି ଗୋଟେ ସମୟରେ ସେମାନେ ଓଡ଼ିଆ ସିନେମାକୁ କାନ୍ଧରେ କାନ୍ଧେଇକି ଏତେ ବାଟ ଆଣିଛନ୍ତି। ହଁ, ସେ କଥା ଅଲଗା, ମଝିରେ ସେମାନେ କିଛିଟା କପି କରିଛନ୍ତି, କିନ୍ତୁ ହଁ, ଅନ୍ଧ ଥରେ ବାଡ଼ି ହଜାଏ। ଆଉ ମୁଁ ଆଶା କରୁଛି ସେମାନେ ତାଙ୍କ ବାଡ଼ିକୁ ସାଇତିକି ରଖିବେ। ତେବେ ଆସନ୍ତୁ ଅର୍ଦ୍ଧେନ୍ଦୁ ଭାଇଙ୍କ ବିଷୟରେ କଥା ହେବା। କ'ଣ ଅର୍ଦ୍ଧେନ୍ଦୁ ଭାଇ ନେକ୍ସଟ ଓଡ଼ିଆ ସୁପରଷ୍ଟାର ହେଇପାରିବେ? ଭାଇ, ଏଠି କିଏ ବି ସୁପରଷ୍ଟାର ହେଇପାରିବ। ସେମାନଙ୍କ କାମକୁ ନେଇ ଲୋକମାନେ ଏଠି ସେମାନଙ୍କୁ ଉପାଧି ଦେବେ, ଏଥିରେ ତ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ସୁଦ୍ଧା ଅର୍ଦ୍ଧେନ୍ଦୁ ଭାଇ ବହୁତ କମ୍ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଆଉ ପ୍ରାୟତଃ ସିନେମା ତାଙ୍କର ନିଜ ପ୍ରଡକ୍ସନ୍ ହାଉସ୍ରେ ଆସିଛି। ଯେତେବେଳେ ନିଜ ପ୍ରଡକ୍ସନ୍ ହାଉସ୍ରୁ କୌଣସି ସିନେମା ଆସେ, ଲାଭ ହେଲେ ତ ଭଲ କଥା, ଯଦି କ୍ଷତି ହେଇଯାଏ ତେବେ ମନୋବଳ ପୁରା ଭାଙ୍ଗିଯାଏ। ନିକଟରେ ରିଲିଜ୍ ହୋଇଥିବା ଭିଲେନ୍ ଫିଲ୍ମର ଫାଷ୍ଟ ପ୍ରୋମୋଟି ଯଦିଓ ଭଲ ଲାଗୁଛି, କିନ୍ତୁ ଅର୍ଦ୍ଧେନ୍ଦୁ ଭାଇଙ୍କି ଏମିତି ଆହୁରି ଭଲ ଭଲ ଫିଲ୍ମରେ କାମ କରିବାର ଅଛି। ତେବେ ଆପଣମାନଙ୍କ ମତରେ କାହାକୁ ଆମେ ସୁପରଷ୍ଟାର କହିପାରିବା? କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଲେଖିକି ଜଣାନ୍ତୁ। ତା ସହିତ ଯଦି ଆପଣ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସିନେମା ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।